ଦୁଃଖର ପାହାଡ଼ ତଳେ ଜୁନାଗଡ଼ର ଚାରି ଅନାଥ ଶିଶୁ। ମାଙ୍କ ଦଶାହ କାର୍ଯ୍ୟର ଏକାଦଶ ଦିନ ବାପା ଛେଉଣ୍ଡ ହେଲେ ଚାରି ଶିଶୁ। ମାକୁ ଚିହ୍ନିବା ଏବଂ ମା ଡାକ ଦେବା ପୂର୍ବରୁ ପ୍ରଥମେ ମା ଚାରି ଛୁଆକୁ ଛାଡ଼ି ଚାଲିଗଲା ଓ ମାଙ୍କ ଶୁଦ୍ଧିକ୍ରିୟା ସରିବା ପରେ ଏକାଦଶୀ ଦିନ ବାପାଙ୍କ ଦେହାନ୍ତ ହେବା ସାହି ପଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ମା ବାପାଙ୍କ ବିଚ୍ଛେଦ ହେବା ପରେ ଦୁଃଖ ଯନ୍ତ୍ରଣାରେ ଛଟପଟ ଚାରି ନିଷ୍ପାପ ଶିଶୁ। ଆହା କରିବାକୁ କେହି ନାହାନ୍ତି। ଜୁନାଗଡ଼ରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସୀଗାଁର ମଙ୍ଗନିଆ ମାଝୀ ଓ ମଜୁଳି ମାଝୀଙ୍କ ଏକ ହସ ଖୁସିର ପରିବାର ହସି ଉଠିଥିଲା। ତାଙ୍କର ଦୁଇ ଝିଅ ଦୁଇ ପୁଅ ଥିଲେ। କିନ୍ତୁ ଦିନେ ଏହି ପରିବାର ଉପରେ ସୁଖର ଭାଙ୍ଗି ଯାଇଥିଲା। ମାଙ୍କୁ ଭଲ ଭାବରେ ଚିହ୍ନି ଜାଣିବା ପୂର୍ବରୁ ସେପ୍ଟେମ୍ବର 1 ତାରିଖ ଦିନ ମା ମଜୁଳି ମାଝୀ ଓ ମଜୁଳିଙ୍କ ଏକାଦଶୀ ପରେ ବାପାଙ୍କ ଦେହାନ୍ତ ହୋଇଛି। ସ୍ତ୍ରୀର ମୃତ୍ୟୁରେ ମଙ୍ଗନିଆ ଓ ଚାରି ଶିଶୁଙ୍କ ଲାଳନ ପାଳନ କେମିତି କରିବେ ଚିନ୍ତା କରୁଥିବା ବେଳେ ନିୟତିର ନିର୍ଦ୍ଦେଶ ଆଉ ଅଲଗା ଥିଲା। ସ୍ତ୍ରୀର ଦଶାହର ଏକାଦଶରେ ତାଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କ ଦେହାନ୍ତ ପରେ ଦଶମ ଶ୍ରେଣୀ ପାଠ ଛାଡ଼ିଦେଇ ତିନି ଭାଇ ଭଉଣୀଙ୍କ ରକ୍ଷଣାବେକ୍ଷଣ ପାଇଁ କଅଁଳ ବୟସରେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ବଡ଼ ଝିଅ। ଚାରି ଶିଶୁମାନଙ୍କୁ ସରକାରୀ ସୁବିଧା କହିଲେ ମା ବାପାଙ୍କ ସମୟରେ ଥିବା 20 କେଜି ଚାଉଳ ହିଁ ଏମାନଙ୍କ ଭରସା ହୋଇଛି। ଘଟଣାସ୍ଥଳରେ ଜୁନାଗଡ଼ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କ ସହିତ ଗସ୍ତ କରିଥିଲେ ଏବଂ ଚାରିଜଣ ଶିଶୁଙ୍କ ପାଇଁ ରକ୍ଷଣାବେକ୍ଷଣ ନିମନ୍ତେ ସରକାରୀ ସହାୟତା ହାତ ବଢ଼ାଇଥିଲେ।
ହଁ, ଆମେ କାଲି ମୁଁ ଏବଂ ଆମର WO, welfare extension officer, ଆମେ ଦୁଇ ଜଣ ଯାଇଥିଲୁ ଦାସୀ ଗାଁକୁ। ସେଇଠି ଆମେ ଦେଖିଲୁ ଯେ ନିହାତି ଭାବରେ ମଙ୍ଗନିଆ ମାଝୀ ଓ ମଞ୍ଜୁଳା ମାଝୀଙ୍କର ଏକ୍ସପାୟାରେସନ୍ ହେଲା ପରେ ତାଙ୍କର ଚାରି ଜଣ ଛୁଆ ଯେଉଁମାନେ ଅଛନ୍ତି ବହୁତ କଷ୍ଟରେ ଅଛନ୍ତି। ତାକୁ ପ୍ରଶାସନ ନିଶ୍ଚିତ ହୃଦୟଙ୍ଗମ କରିଛି ଏବଂ ଆମେ ପ୍ରଥମେ ତାଙ୍କୁ ଯେମିତି ଯଥାଶୀଘ୍ର ଆମର ସରକାରୀ ସହାୟତା ଯୋଜନା, ଯେମିତି ଆମର NFDS ହଉ କିମ୍ବା ହରିଶ୍ଚନ୍ଦ୍ର ହଉ, ତାଙ୍କୁ ଯଥାଶୀଘ୍ର ଆମେ କେମିତି ସହଯୋଗ କରିପାରିବୁ ସେ ବିଷୟରେ ଆମେ ଆଗଭର ନେଇଛୁ। ଏହା ସହିତ ଆମେ CDPOଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ଲେଖିବୁ ଏଇ ବାବଦରେ, ତାଙ୍କର କେମିତି ସହଯୋଗ ହୋଇପାରିବ ଏବଂ ଏ ବାବଦରେ ଆମେ ସମସ୍ତେ, ପ୍ରଶାସନ ଯଥେଷ୍ଟ ଯତ୍ନବାନ ଅଛି ତାଙ୍କୁ ସହଯୋଗ କରିବା ପାଇଁ।
ଆଗକୁ ଦେଖିବା ପ୍ରଶାସନ ଏହି ଦୁଃଖର ଝଡ଼ ଭିତରେ ବୁଡ଼ି ରହିଥିବା ଅନାଥ ପରିବାରକୁ କ'ଣ ସରକାରୀ ସହାୟତାର ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ବାବୁଲା ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।